ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡାନିଏଲ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜି ଆମେ ଜାଣିବା, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି କି ଆପଣ କିଛି ଛୋଟ ବିଜନେସ୍ ଅଛି, ତ ଆପଣ ଆପଣଙ୍କ ବିଜନେସ୍ କି ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣଙ୍କ ଫେସବୁକ୍ର କିଛି ପେଜ୍ ପାଇଁ ଆପଣ ଲୋଗୋ କେମିତି ବନେଇବେ। ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଲୋଗୋ ବନେଇଛି କି ଆପଣ ଯଦି ପ୍ରଫେସନାଲ୍ ଲୋଗୋ ବନେଇବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଲୋଗୋ ବନେଇବେ, ସୁନ୍ଦର ଲୋଗୋ ଆଉ ସମସ୍ତଙ୍କୁ ଆଟ୍ରାକ୍ଟ କରିପାରିବେ ଆପଣଙ୍କ ଲୋଗୋରୁ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଆପ୍ଲିକେସନ୍ କହିବି, ଯେଉଁଥିରେ କି ଆପଣ ଇଜିଲି ବହୁତ ବଢ଼ିଆ ଲୋଗୋ ବନେଇ ପାରିବେ ଆଉ ବହୁତ କମ୍ ଟାଇମ୍ରେ। କିଛି ଫଟୋସପ୍ ୱାର୍କ ଦରକାର ନାହିଁ। ଆପଣ ଇଜିଲି ସେଇଠି ଆପଣ ସାଇଜ୍ ସିଲେକ୍ଟ କରିକି ବଢ଼ିଆ ଗ୍ରାଫିକ୍ସ ଦେଇକି ଆପଣ ଲୋଗୋ ବନେଇ ପାରିବେ। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଗେଇ ନେବା ଭିଡ଼ିଓକୁ। ପ୍ରଥମେ ଆମେ କେଉଁଠି ଯିବା? ପ୍ଲେ ଷ୍ଟୋରକୁ। ଦେଖନ୍ତୁ, ଏଠି ଲୋଗୋ ମେକର୍ ଆପଣ ଟାଇପ୍ କଲେ ଆସିଯିବ। Logo maker, logo create generator or designer. ବହୁତ ସୁନ୍ଦର ଆପ୍। ମୁଁ ଅଲରେଡ଼ି କାମ କରିସାରିଲି ଏ ଆପ୍ରେ, ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ନୂଆ ନୂଆ ଆସିଛି, 4.7 ରେଟିଂ ପାଇଯାଇଛି ଅଲରେଡ଼ି ଆସିକି, ନୂଆ 5000 ଲୋକ ଡାଉନଲୋଡ଼ କରିଛନ୍ତି ଆଉ ଫଟୋଗ୍ରାଫି କ୍ୟାଟେଗୋରୀରେ ଆସୁଛି। ତ ଦେଖନ୍ତୁ, ଏଇଠି ସବୁ ଆପଣଙ୍କର looking for a logo design or brand identity। ଆପଣଙ୍କ ଲୋଗୋ କ'ଣ ପାଇଁ? ଆପଣଙ୍କ ବ୍ରାଣ୍ଡ ଯେଉଁ ବନାଉଛନ୍ତି ତା'ର ଆଇଡେଣ୍ଟିଟି ପାଇଁ, ଜାଣିବା ପାଇଁ ଲୋକ ଯେ ଏଇଟା ସେଇ ବ୍ରାଣ୍ଡର। ତ ସବୁ ଯେତେ ବ୍ରାଣ୍ଡେଡ଼ ଜିନିଷ ଅଛି ଦେଖିବେ, ତାଙ୍କର ଗୋଟେ ଗୋଟେ ଲୋଗୋ ନିହାତି ଥିବ। ତ ଯଦି ଆପଣ କିଛି ନୂଆ ଆପଣଙ୍କୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ତ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଏବେ ନୂଆ ନୂଆ ଖୋଲିଛନ୍ତି, ତ କେମିତି ବ୍ରାଣ୍ଡେଡ଼ ଲୋଗୋ ବନେଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବନେଇବା ଶିଖେଇଦେବି କେମିତି ଆକ୍ଚୁଆଲି ବନା ହୁଏ। ଓପନ୍ କରିଦେବା ଆପ୍ଲିକେସନ୍କୁ। ଦେଖନ୍ତୁ, ଓପନ୍ ହେଲା ପରେ photography, create logo, my design, my creation, more apps ସବୁ ଅଛି। ତ କ୍ରିଏଟ୍ ଲୋଗୋରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆପଣ କେଉଁ ସେପ୍ରେ ଲଗେଇବେ, ବ୍ୟାକଗ୍ରାଉଣ୍ଡ ଆପଣ କ'ଣ ରଖିବେ। ତ ବ୍ୟାକଗ୍ରାଉଣ୍ଡ ମୁଁ ପ୍ଲେନ୍ ରଖୁଛି। ଆଉ ଆର୍ଟ ଦେଖନ୍ତୁ, ଏଠି ସବୁ ଆର୍ଟର ଷ୍ଟିକର ଅଛି, ଆପଣ ସବୁ ଟାଇପ୍ର ଅଛି। କେଉଁଟା ବନେଇବେ ଆପଣ ଆପଣଙ୍କ ଇଚ୍ଛାରେ। ଆପଣଙ୍କ କର୍ପୋରେଟ୍ ପ୍ରପର୍ଟି ପାଇଁ ଲୋଗୋ ବନାଉଛନ୍ତି ତ property, text, spot, restaurant, camera, ବହୁତ ସାରା ଅଛି। ଦେଖନ୍ତୁ, ମ୍ୟୁଜିକ୍, ଭିଡ଼ିଓ, ଏଠି ସବୁ ଟାଇପ୍ର ଅଛି। ଆପଣ ଏଠୁ ଗୋଟେ ନିହାତି ଚୁଜ୍ କରିପାରିବେ। ଆଉ କିଛି ଦେଖନ୍ତୁ, ଲକ୍ ପଡ଼ିଛି, ସେଇଆ ହେଲା ପେଏବୁଲ୍। ତ ଆମେ ଫ୍ରିରେ ଯେଉଁ ମିଳୁଛି, ଆମେ ଏଠୁ ଗୋଟେ ଟ୍ରାଏ କରିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଗୋଟେ ଫଟୋଗ୍ରାଫିର ଲୋଗୋ ବନେଇବି। ତ ଚାଲନ୍ତୁ, ଫଟୋଗ୍ରାଫି ପେଜ୍ ମୋର ଗୋଟେ ଅଲରେଡ଼ି ଫେସବୁକ୍ରେ ଅଛି। ତ ଛାଡ଼ନ୍ତୁ, ମୁଁ ଫେସବୁକ୍ ପେଜ୍ ପାଇଁ ଗୋଟେ ଫଟୋଗ୍ରାଫିର ଲୋଗୋ ବନେଇବି। ତ ଦେଖନ୍ତୁ, ତ ଏଇଠୁ ଯେଉଁଟା ମୋତେ ପସନ୍ଦ ଲାଗୁଛି, ମୋତେ ଏଇଟା ଭଲ ଲାଗିଲା, ତ ଏଇଟା ଚୁଜ୍ କଲି। ତାକୁ ସାଇଜ୍ ବି ଆପଣ ବଢ଼େଇ ପାରିବେ, ଛୋଟ କରିପାରିବେ। ତ ମୁଁ ଏଇଠି ରଖିଲି ତାକୁ ପ୍ଲେସ୍ କରିଦେଲି। ତା କଲର୍ ଚେଞ୍ଜ କରିପାରିବେ, ତାକୁ ରୋଟେଟ୍ କରିପାରିବେ, ସବୁ ଟାଇପ୍ର କରିପାରିବେ। ତ ଟେକ୍ସଟ ଦେବା ଆମେ ଏବେ ଲୋଗୋର ଟେକ୍ସଟ ଦେବା, ଯେମିତି ମୁଁ OTG ଦେବି, OTG, ଠିକ୍ ଅଛି। ତ ଆପଣ ତାକୁ ଟାଇଟ୍ ସବୁ ଫଣ୍ଟ ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ଏଇ ଫଣ୍ଟଟା ବଢ଼ିଆ ଲାଗୁଛି, ତ ମୁଁ ତାକୁ ଓକେ କରୁଛି। ଆହୁରି ବହୁତ ସାରା ଫଣ୍ଟ ଅଛି, ଆପଣ ଦେଇପାରିବେ। ତ ଦେଖନ୍ତୁ, OTG, ଏଠି ଆପଣଙ୍କ ଫଣ୍ଟ ଆସିଗଲାଣି। ତାକୁ କଲର୍ ଆପଣ ଦେବା ପାଇଁ ଚାହିଁବେ ଯଦି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ବ୍ଲାକ୍ କଲର୍ଟା ଭଲ ଲାଗୁଛି, ତ ମୁଁ ବ୍ଲାକ୍ କଲର୍ ହିଁ ରଖୁଛି। ନେକ୍ସଟ ହେଲା OTG କ'ଣ ଫଟୋଗ୍ରାଫି ଦେବା। ତ ଆଉ ଗୋଟେ ମୁଁ ଟେକ୍ସଟ କ୍ରିଏଟ୍ କରୁଛି, ଫଟୋଗ୍ରାଫି। ତ ଏଠି ମୁଁ ଟେକ୍ସଟକୁ ଯାଉଛି, ଏଇଟା ବୋଧେ ବଢ଼ିଆ ଲାଗୁଛି। ତାକୁ ସୁନ୍ଦର ଜାଗାରେ ପ୍ଲେସ୍ କରିକି ଆପଣ ଡିଜାଇନ୍ କରିବେ, ଟାଇମ୍ ଲାଗିବ। ତ ଦେଖନ୍ତୁ, OTG photography. ଆପଣ ଏଠି ଇଫେକ୍ଟ ବି ଦେଇପାରିବେ, ସବୁ ବ୍ୟାକଗ୍ରାଉଣ୍ଡ ଇଫେକ୍ଟ ଦେଇପାରିବେ। ତ ହ୍ୱାଇଟ୍ କି ହ୍ୱାଇଟ୍ ରଖିଲେ ସବୁଠୁ ଭଲ। ଆଉ ଆପଣ ଇମେଜ୍ ବି ଦେଇପାରିବେ। ଦେଇକି ଆପଣ ରାଇଟ୍ ମାରିଦେବେ, ଡିଜାଇନ୍ ସକ୍ସେସଫୁଲି ସେଭ୍ ହେଇଗଲା, ଆପଣଙ୍କ ପ୍ରୋଜେକ୍ଟ ସେଭ୍ ହେଇଗଲା। ତ ଆପଣ ଯଦି ଇମେଜ୍ କ୍ରିଏଟ୍ କରିବେ ତ ଇମେଜ୍ ବି ହେଇଯିବ। ଆପଣଙ୍କ ଇମେଜ୍ ବି କ୍ରିଏଟ୍ ହେଇଗଲାଣି, ଦେଖନ୍ତୁ। Don't show me again. ଚାଲନ୍ତୁ, ଆପଣ ଇରେଜ୍ ବି କରିପାରିବେ, ସବୁ ଟାଇପ୍ର କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଛୋଟ ଆପ୍ଲିକେସନ୍ଟା, କିନ୍ତୁ ବହୁତ ବଡ଼ କାମ ଲୋଗୋ ମେକର୍ର।
ଆପଣଙ୍କ ହିସାବରେ ଆପଣଙ୍କୁ ଆର୍ଟ ଆକ୍ଚୁଆଲି ମିଳିବା କଷ୍ଟ ହୁଏ, ତ ଏଠି ଆର୍ଟ ଆପଣଙ୍କୁ ଫ୍ରିରେ ମିଳିଯାଉଛି। ତ ଆପଣଙ୍କ ହିସାବରେ ଆପଣ ଆର୍ଟ ପାଇପାରିବେ। ଆଉ ସୁନ୍ଦର ସୁନ୍ଦର ସବୁ ଆର୍ଟ ଅଛି, ଯେଉଁ କେହି ୟୁଜ୍ କରିନାହାନ୍ତି। ବହୁତ ଆର୍ଟ ଅଛି ଏଠି, କେହି ୟୁଜ୍ କରିନାହାନ୍ତି, ତ ଆପଣ ୟୁଜ୍ କରିପାରିବେ। ତ ସବୁ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।